ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଆଗରୁ ବିଦ୍ୟାଶ୍ରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା ଓ ସିରିଏଲ୍ ବି ଆକ୍ଟିଂ କରିଛନ୍ତି? ତ ଫ୍ରେଣ୍ଡସ୍, ସେ କେଉଁ କେଉଁ ସିରିଏଲ୍ ଆଉ କେଉଁ କେଉଁ ସିନେମାରେ ଆକ୍ଟିଂ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ ଶରୀର ଲିଙ୍ଗରାଜ ଷ୍ଟେସନର ରେଲୱେ ପ୍ଲାଟଫର୍ମରୁ ମିଳିଥିଲା। ଆଉ ବାହାଘରର ମାତ୍ର ମାସେ ନ ପୂରୁଣୁ ହିଁ ବିଦ୍ୟାଶ୍ରୀ ବିଧବା ପାଲଟି ଯାଇଥିଲେ। ତ ବର୍ତ୍ତମାନ ସମୟରେ ପୋଲିସ ତାଙ୍କ ମୃତ୍ୟୁକୁ ନେଇ ତନାଘନା ଜାରି ରଖିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରାୟ 35 ଜଣ ଲୋକଙ୍କୁ ପଚରାଉଚରା କରିସାରିଲାଣି। ତ ପ୍ରାଥମିକ ତଦନ୍ତରୁ ଯାହା ଏହା ଜଣାପଡ଼ୁଛି କି ବିଦ୍ୟାଶ୍ରୀ ଆଉ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଲାଗିଥିବା କଳହ ଯୋଗୁଁ ହିଁ ଆଦିତ୍ୟ ଦାସ ମୃତ୍ୟୁବରଣ କରିଛନ୍ତି ବା ହୁଏତ ତାଙ୍କୁ କେହି ମାରିଦେଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିବା କି ବିଦ୍ୟାଶ୍ରୀ କେଉଁ କେଉଁ ସିରିଏଲରେ ଆଗରୁ ଆକ୍ଟିଂ କରିଥିଲେ। ତାହେଲେ ପ୍ରଥମେ ବିଦ୍ୟାଶ୍ରୀ ଦୁର୍ଗା ସିରିଏଲ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ସେ ଦୁର୍ଗା ସିରିଏଲରେ ବହୁତ ସାରା ଏପିସୋଡ଼ରେ ଆକ୍ଟିଂ କରିଥିବାର ନଜର ଆସିଛନ୍ତି। ଆଉ ଏହା ସହିତ କିଛି ଫିଲ୍ମରେ ବି ମଧ୍ୟ ସେ ସାଇଡ଼୍ କ୍ୟାରେକ୍ଟରରେ ବି ଆକ୍ଟିଂ କରିଥିବା ଜଣାପଡ଼ିଛି। ଆଉ ଏଥିସହିତ ବିଦ୍ୟାଶ୍ରୀ ହେଉଛନ୍ତି ଜଣେ ବହୁତ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସର। ସେ ବହୁତ ସମୟରେ ମାନେ ଫିଲ୍ମ ଜଗତର କଳାକାରମାନଙ୍କୁ କୋରିଓଗ୍ରାଫ କରିଥିବାର ବି ନଜର ଆସିଛନ୍ତି। ଆଉ ଏଥିସହିତ ସେ ବହୁତ ସାରା ଫିଲ୍ମ ମାନେ ହିରୋ ହିରୋଇନମାନଙ୍କ ସହ ଫଟୋ ଉଠେଇ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଥିବାର ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ କେବେ ବିଦ୍ୟାଶ୍ରୀଙ୍କର ଆକ୍ଟିଂ ଆଗରୁ କେବେ ଦେଖିଛନ୍ତି? ଯଦି ଦେଖିଛନ୍ତି, କେଉଁଠାରେ ତାଙ୍କ ଆକ୍ଟିଂ ଦେଖିଛନ୍ତି ବା କେଉଁ ସିରିଏଲ୍ ବା କେଉଁ ଫିଲ୍ମରେ ତାଙ୍କର ଆକ୍ଟିଂ ଦେଖିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଆଉ ଆଦିତ୍ୟଙ୍କ ମୃତ୍ୟୁ ବା ହତ୍ୟା ମାମଲାରେ ଅସଲି ଦୋଷୀ କିଏ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।